କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ମହିମା ପଞ୍ଚାୟତ ସାହାଜଖୋଲ ପାଦଦେଶରେ ଥିବା ଘଣ୍ଟିଗୁଡ଼ା ଗ୍ରାମ ନିକଟରେ ରାଜ୍ୟ ସରକାରଙ୍କ ଅନୁଦାନରୁ ନିର୍ମାଣ ହେବାକୁ ଥିବା ଗ୍ରାମୀଣ ଉଦ୍ୟାନ ଭିତ୍ତି ପ୍ରସ୍ତର ସ୍ଥାପନ ଶୁକ୍ରବାର ଧର୍ମଗଡ଼ ବିଧାୟକଙ୍କର କରକମଳରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଆମପାଣି ମଣ୍ଡଳ ସଭାପତି ମଧୁବନ ପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ, ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ, ବିଡିଓ ଲୋକସରା ଡକ୍ଟର ହିମାଞ୍ଚଳ ମାଝୀ, ଜିଲ୍ଲା ଆଦିବାସୀ ଜନଜାତି ମୋର୍ଚ୍ଚା ସଭାପତି ତ୍ରିନାଥ ଶବର, ମହିମା ସରପଞ୍ଚ ଇସାରାମ କୋଲଥିଆ, ସମିତି ସଭ୍ୟ ଘନଶ୍ୟାମ ନାୟକ, ଟେମରା ସରପଞ୍ଚ କ୍ଷିତିରାମ ପାତ୍ର, ଡୁଡୁକା ଠେଙ୍ଗା ସରପଞ୍ଚ ହରିପ୍ରିୟା ନାଗ ପ୍ରମୁଖ ଉପସ୍ଥିତ ରହି ଗ୍ରାମୀଣ ପାର୍କ ନିର୍ମାଣ ହେଲେ ପର୍ଯ୍ୟଟନ ସ୍ଥଳୀକୁ ଆସୁଥିବା ପର୍ଯ୍ୟଟକଙ୍କ ସମେତ ଗ୍ରାମୀଣ ଅଞ୍ଚଳର ଜନସାଧାରଣଙ୍କର ବିନୋଦନ ପାଇଁ ସହାୟକ ହେବ ବୋଲି କହିଥିଲେ। ସେହିପରି ମହିମା ପଞ୍ଚାୟତ ମାଲପଡ଼ା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ପେଡ୍ରାଣୀଙ୍କ ମନ୍ଦିର ପରିସରରେ ନବନିର୍ମିତ କମ୍ୟୁନିଟି ହଲର ଉଦ୍ଘାଟନ କରିଥିଲେ। ଏ ଅବସରରେ ମନ୍ଦିର ପରିଚାଳନା କମିଟିର ସଭାପତି ଗରୁଡ଼ ଧ୍ୱଜ ମାଝୀଙ୍କ ସଭାପତିତ୍ୱରେ ବିଧାୟକ ଶ୍ରୀ ପଟ୍ଟଯୋଶୀଙ୍କ ସମେତ ଉପସ୍ଥିତ ଅତିଥିମାନେ ମନ୍ଦିରକୁ ଦୂରଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଏ କମ୍ୟୁନିଟି ହଲ୍ ନିର୍ମାଣ ଫଳରେ ସେମାନଙ୍କ ରହିବା ଓ ବିଶ୍ରାମ ପାଇଁ ସହାୟକ ହେବ ବୋଲି କହିଥିଲେ। ମନ୍ଦିର ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ପକ୍ଷରୁ ଧର୍ମଗଡ଼ ବିଧାୟକଙ୍କୁ ସମ୍ବର୍ଦ୍ଧନା ସହ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ବିଜେପି ଆମପାଣି ମଣ୍ଡଳ ଉପସଭାପତି ଭଜମାନ ନାୟକ, ଜିଲ୍ଲା ପ୍ରତିନିଧି ଅର୍ଜୁନ ଭାଟି, ଏସ୍ସି ମୋର୍ଚ୍ଚା ସଭାପତି ରଘୁମଣି ଖମାରୀ, ଚକ୍ରଧର ବେଶ୍ରା, ନକୁଳ ନାୟକ, ମହିଳା ନେତ୍ରୀ ପ୍ରାଞ୍ଜଳି ପ୍ରଧାନ, ଧରିତ୍ରୀ ବାଗ, ସବିତା ମାଝୀ ସମେତ ସ୍ଥାନୀୟ ଘଣ୍ଟିଗୁଡ଼ା ଓ ମାଲପଡ଼ା ଅଞ୍ଚଳର ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲାରୁ ପଶ୍ଚିମ ଓଡ଼ିଶା ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।